ସୋସିଆଲ ମିଡିଆରେ ମହିଳା ସାମ୍ବାଦିକଙ୍କର ଅର୍ଦ୍ଧନଗ୍ନ ଫଟୋ ଭାଇରାଲ ଅଭିଯୋଗରେ ନୟାଗଡ଼ ରଣପୁରର ବିଜେଡି ସଭାପତି କଟକ ଜିଲ୍ଲା କିଶୋରନଗର ଥାନାରେ ଅଟକ। ସୂଚନା ମୁତାବକ, କଟକ ଜିଲ୍ଲାର ସାଲେପୁର ଅଞ୍ଚଳର ଜନୈକ ମହିଳା ସାମ୍ବାଦିକଙ୍କର ଫଟୋକୁ ଏଡିଟିଂ କରାଯାଇଥିବା ନଗ୍ନ ଫଟୋକୁ ଭାଇରାଲ କରାଯାଇଥିଲା। ଏନେଇ ସମ୍ପୃକ୍ତ ମହିଳା ସାମ୍ବାଦିକ ଗତ 1/9/2025 ତାରିଖରେ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିଶୋରନଗର ପୋଲିସ ଦଫା 67, 67 ଇରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ ନୟାଗଡ଼ ରଣପୁରର ବିଜେଡିର ସଭାପତି ଲିଙ୍ଗରାଜ ନାୟକଙ୍କୁ କିଶୋରନଗର ପୋଲିସ ଆଣି ଅଟକ ରଖି ତଦନ୍ତ ଚଳାଉଥିବା ଜଣାପଡ଼ିଛି। ଅନ୍ୟପଟେ ଲିଙ୍ଗରାଜଙ୍କର କହିବା କଥା, ମୋ ଫୋନ୍ ହ୍ୟାକ୍ କିଏ କରିଛି, କିନ୍ତୁ ଏ ସମ୍ବନ୍ଧରେ ବିଧିବଦ୍ଧ ଭାବରେ ସାଇବର ଥାନାରେ ସେ ଅଭିଯୋଗ କରିନାହାନ୍ତି। ତେଣୁ ଏହି ଅର୍ଦ୍ଧନଗ୍ନ ଫଟୋ ଭାଇରାଲ ଘଟଣାରେ ଲିଙ୍ଗରାଜଙ୍କ ଉପରେ ପୋଲିସର ସନ୍ଦେହ ଘନୀଭୂତ ହେଉଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।